ଆମେରିକାକୁ ଅସ୍ଥାୟୀ ଭାବରେ ଲଗାଯାଇଥିବା ଡାକ ସେବା ପ୍ରତିବନ୍ଧକକୁ ହଟାଇଲେ ଭାରତ ସରକାର। ସମସ୍ତ ପ୍ରକାର ଡାକ ସେବା ଉପରୁ ଅସ୍ଥାୟୀ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ତେବେ ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖରୁ ଆମେରିକାକୁ ଡାକ ସେବା ପୂର୍ବପରି ଆରମ୍ଭ ହେବ। ପୂର୍ବରୁ ଅଗଷ୍ଟ 25 ତାରିଖରେ ଭାରତୀୟ ଡାକ ବିଭାଗ ଡାକ ସେବା ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ନିୟମ ଯୋଗୁଁ ଭାରତ ଏହି କଟକଣା ଲଗାଇଥିଲା। ଟ୍ରମ୍ପ ପ୍ରଶାସନ ଚଳିତ ବର୍ଷ ଜୁଲାଇ 30 ତାରିଖରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କ ଛାଡ଼କୁ ଅଗଷ୍ଟ 29 ତାରିଖରୁ ଶେଷ କରାଯାଇଥିଲା। ଏହାପରେ ଭାରତ ସରକାର ନିଜ ନିୟମରେ ପରିବର୍ତ୍ତନ କରିବା ପାଇଁ ଆମେରିକା ପାଇଁ ଡାକ ସେବା ବନ୍ଦ କରିଦେଇଥିଲେ। ଏପର୍ଯ୍ୟନ୍ତ ଆପଣ ଡାକ ମାଧ୍ୟମରେ କୌଣସି ସାମଗ୍ରୀ ଭାରତରୁ ଆମେରିକାକୁ ପଠାଉଥିଲେ, ସାମଗ୍ରୀ ପହଞ୍ଚିବା ପରେ ଆମେରିକାକୁ କଷ୍ଟମ ଡ୍ୟୁଟି ଦେବାକୁ ପଡୁଥିଲା। ନୂଆ ବ୍ୟବସ୍ଥା ଅନୁସାରେ ବୁକିଂ ସମୟରେ କଷ୍ଟମ ଡ୍ୟୁଟି ଆଦାୟ କରାଯିବ। ଏହାକୁ ଡିଡିପି କୁହାଯାଏ। ଏହି ଶୁଳ୍କ ସିଧାସଳଖ ଆମେରିକୀୟ କର୍ତ୍ତୃପକ୍ଷଙ୍କୁ ପଠାଯିବ। ଏହା ଆମେରିକାରେ ସାମଗ୍ରୀ ନେବା ଲୋକର ଯେକୌଣସି ଅସୁବିଧାକୁ ହ୍ରାସ କରିବ ଏବଂ କଷ୍ଟମ୍ସ କ୍ଲିୟରାନ୍ସକୁ ତ୍ୱରାନ୍ୱିତ କରିବ। ନୂଆ ଡିଡିପି ସୁବିଧା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଭାରତ ପରେ ଅନେକ ୟୁରୋପୀୟ ଦେଶ ମଧ୍ୟ ଆମେରିକାକୁ ଡାକ ସେବା ବନ୍ଦ କରିଥିଲେ। ଏଥିରେ Italy, Britain, France, Germany, Netherland, Austria ମଧ୍ୟ ରହିଥିଲା। ଜର୍ମାନର ଡଚ୍ ପୋଷ୍ଟ ଅସ୍ଥାୟୀ ଭାବରେ ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଗ୍ରାହକଙ୍କ ପାଇଁ ପାର୍ସଲ ବନ୍ଦ କରିଥିଲା। ଇଟାଲୀୟ ପୋଷ୍ଟ ଅଗଷ୍ଟ 23ରୁ ଏହି ସେବା ବନ୍ଦ କରିଥିଲା। ବ୍ରିଟେନର ରୟାଲ ମେଲ୍ ସେବା ଆମେରିକାକୁ ପଠାଯାଉଥିବା ସମସ୍ତ ପ୍ୟାକେଜକୁ ବନ୍ଦ କରିଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।